ଏନସିଆରରେ ବାୟୁ ପ୍ରଦୂଷଣ ହେତୁ ସମସ୍ତେ ଅନେକ ସମସ୍ୟା ଭୋଗୁଛନ୍ତି। ବିଷାକ୍ତ କୁହୁଡ଼ି ଏବଂ ଧୂଆଁରେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ତେବେ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ପ୍ରଦୂଷଣ ହେତୁ ଲୋକମାନେ ଆଖି ଜଳିବା, ଛାତିରେ ଜଳିବା, ଗଳା ଯନ୍ତ୍ରଣା ଅନୁଭବ କରୁଛନ୍ତି। ଟ୍ୟାଙ୍କର ମାଧ୍ୟମରେ ରାସ୍ତାରେ ପାଣି ସ୍ପ୍ରେ କରାଯାଉଛି, ଯାହାଦ୍ୱାରା ଧୂଳି ସ୍ଥିର ହୋଇଯିବ ଏବଂ ବାୟୁ ଗୁଣବତ୍ତା ସୂଚକାଙ୍କ ଉନ୍ନତ ହେବ। କିନ୍ତୁ ଏହି ବ୍ୟବସ୍ଥା ଫଳପ୍ରଦ ହେଉନାହିଁ। ଦିଲ୍ଲୀର ହାରାହାରି ବାୟୁ ଗୁଣବତ୍ତା ସୂଚକାଙ୍କ 400ରୁ ଅଧିକ ରହିଛି। ଏହି ସମୟରେ ଡାକ୍ତରମାନେ ମଧ୍ୟ ଧୂଆଁ ସମ୍ପର୍କରେ ସଚେତନ କରାଉଛନ୍ତି। ବାୟୁ ପ୍ରଦୂଷଣ କେବଳ ଫୁସ୍ଫୁସ୍ ନୁହେଁ, ହୃଦୟ ଏବଂ ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଗୋଟିଏ ପଟେ ଦିଲ୍ଲୀ ଏନସିଆରର ଲୋକମାନେ ପ୍ରଦୂଷଣର ସମ୍ମୁଖୀନ ହେଉଥିବା ବେଳେ ଅନ୍ୟପଟେ ପଡ଼ୋଶୀ ରାଜ୍ୟ ପଞ୍ଜାବରେ ନଡ଼ା ଜାଳିବା ବନ୍ଦ ହେଉନାହିଁ। ପଞ୍ଜାବରେ ନଡ଼ା ଜାଳିବା ଜାତୀୟ ରାଜଧାନୀ ଅଞ୍ଚଳର ପ୍ରଦୂଷଣର ମୁଖ୍ୟ କାରଣ। ଗତ 24 ଘଣ୍ଟା ମଧ୍ୟରେ ପଞ୍ଜାବରେ ୨୦୬୦ଟି ନଡ଼ା ଜଳିବା ମାମଲା ରୁଜୁ ହୋଇଛି। ତେବେ ଚଳିତ ବର୍ଷ ପଞ୍ଜାବରେ ନଡ଼ା ଜଳୁଥିବା ସଂଖ୍ୟା ୧୯,୪୬୩ ଅତିକ୍ରମ କରିଛି। ଦିଲ୍ଲୀ ଏନସିଆରରେ ଥିବା ଏୟାର କ୍ୱାଲିଟି ଇଣ୍ଡେକ୍ସ ଗୁରୁତର ବର୍ଗରେ ରହିଛି। ଦିଲ୍ଲୀ ଏନସିଆରରେ ଥିବା ଏୟାର କ୍ୱାଲିଟି ଇଣ୍ଡେକ୍ସ ଗୁରୁତର ବର୍ଗରେ ରହିଆସିଛି। ପ୍ରଦୂଷଣର ଗମ୍ଭୀରତାକୁ ବିଚାର କରି ଦିଲ୍ଲୀ ସରକାର ରାଜଧାନୀରେ ଡିଜେଲ ଚାଳିତ ଟ୍ରକ୍, ବ୍ୟବସାୟିକ ଚାରିଚକିଆ ଯାନ ଏବଂ ସମସ୍ତ ପ୍ରକାରର ନିର୍ମାଣ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସୋମବାର ଦିନ ପରିବେଶ ମନ୍ତ୍ରୀ ଗୋପାଳ ରାୟ ବାୟୁ ପ୍ରଦୂଷଣର ମୁକାବିଲା ପାଇଁ ଏକ ପଦକ୍ଷେପ ଭାବରେ ଘୋଷଣା କରିଛନ୍ତି, ଯାହା ନଭେମ୍ବର 13ରୁ 20 ପର୍ଯ୍ୟନ୍ତ ଦିଲ୍ଲୀରେ କାର୍ଯ୍ୟକାରୀ ହେବ। ଗୋପାଳ ରାୟ ଏହା ମଧ୍ୟ କହିଛନ୍ତି ଯେ ସ୍କୁଲ ପିଲାମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ସରକାର ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବ୍ୟତୀତ ସମସ୍ତ ବିଦ୍ୟାଳୟରେ ଶାରୀରିକ କ୍ଲାସ୍ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ 50% କର୍ମଚାରୀଙ୍କ ସହିତ ସରକାରୀ କାର୍ଯ୍ୟାଳୟ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଅବଶିଷ୍ଟ କର୍ମଚାରୀମାନେ ଘରୁ କାମ କରିବେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।